ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ବନ୍ଧୁଗଣ, ମୁଁ ଆଜି ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ବନ୍ଧୁଗଣ, ଆଜି ଆମେ କିଛି ଜିନିଷ ତିଆରି କରୁଛୁ ମୁଁ ଘରେ। ତ ସେ ଜିନିଷ ହେଉଛି, ଡିଶ୍ର ନାଁ ହେଉଛି ବାଇଗଣ ଫ୍ରାଏ। ତ ଆପଣମାନେ ନିଶ୍ଚିନ୍ତ ଘରେ ବାଇଗଣ ଫ୍ରାଏ କରି ଖାଇଥିବେ, କିନ୍ତୁ ଇଏ ଗୋଟେ ମୁଁ ନୂଆ ଷ୍ଟାଇଲରେ କରୁଛି। ଆଉ ଚାଲନ୍ତୁ ଦେଖିବା ବାଇଗଣ ଫ୍ରାଏ କେମିତି ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍କୁ ଦବାଇବା ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଆମର ବାଇଗଣ ଭଜା ପାଇଁ ବାଇଗଣ କଟା ହେଇ ରେଡ଼ି ହେଇସାରିଛି। ଦେଖନ୍ତୁ, ଏମିତି ସ୍ଲାଇସ୍ କରି ବାଇଗଣ ଗୁଡ଼ାକ କଟା ହେଇଛି, ଦେଖିପାରୁଥିବେ। ଏଇ ଭାବରେ ଭଲ କି ବାଇଗଣ ଗୁଡ଼ାକ ଧୋଇ ଦେଇକି ସ୍ଲାଇସ୍ କରି କାଟି ନେବେ। ଚାଲନ୍ତୁ ଦେଖିବା ବାଇଗଣ ମ୍ୟାରିନେସନ୍ ପାଇଁ ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ, ଆଉ ମୁଁ ଏଭରେଷ୍ଟର ସବଜି ମସଲା ନେଇଛି। ଆପଣ ଚାହିଁଲେ ଯେକୌଣସି ମସଲା ୟୁଜ୍ କରିପାରିବେ। ଏବେ ସବଜି ମସଲାକୁ ଆଡ଼୍ କରିଦେବା। ଭଲ ଭାବରେ ବାଇଗଣକୁ ମିକ୍ସ କରିଦେବା। ବାଇଗଣ ଭଜା ଭାଜିବା ପାଇଁ ରେଡ଼ି ହେଇଗଲାଣି। ଏବେ ତାୱା ଗରମ ହେଲା ପରେ ତେଲ ପକାଇକି ଆମେ ବାଇଗଣ ଗୁଡ଼ିକୁ ଭାଜି ନେବା। ତାୱା ଗରମ ହେଇଗଲାଣି, ଆମେ ତେଲ ପକାଇଦେବା। ତେଲ ଟିକେ ଗରମ ହେଇଗଲେ ବାଇଗଣ ଗୁଡ଼ିକୁ ଭାଜିଦେବା। ତେଲ ଗରମ ହେଇସାରିଲାଣି। ଏବେ ବାଇଗଣ ଗୁଡ଼ିକୁ ଭାଜିଦେବା। ଏଇଭଳି ଷ୍ଟାଇଲରେ ସବୁ ଭାଜିଦେବା ବାଇଗଣ ଗୁଡ଼ିକୁ। ଆମର ବାଇଗଣ ଭଜା ଗୁଡ଼ିକ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ବାଇଗଣ ଗୁଡ଼ିକୁ ଓଲଟାଇ ଦେବା। ଆଉ ଗୋଟିଏ ମିନିଟ୍ ପରେ ଆମର ବାଇଗଣ ଭଜା ରେଡ଼ି, ଖାଇବା ପାଇଁ ପ୍ରସ୍ତୁତ। ଆମର ବାଇଗଣ ଭଜା ରେଡ଼ି ହେଇସାରିଛି। ବର୍ତ୍ତମାନ ଖାଇବା ପାଇଁ ପୁରା ପ୍ରସ୍ତୁତ। ଏହି ପ୍ରକାର ଆପଣ ଘରେ ବନେଇ କରି ଖାଇପାରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ।